କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକର ବିଭିନ୍ନ ଗ୍ରାମଗୁଡ଼ିକର ପାମ୍ ଫାଉଣ୍ଡେସନ୍ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ଅନେକ ଉନ୍ନତିମୂଳକ କାର୍ଯ୍ୟକ୍ରମ କରାଯାଉଛି। ଏହି ଅନୁଷ୍ଠାନ ପ୍ରତିବର୍ଷ ଶୀତ ସମୟରେ ଗରିବ, ନିରୀହ, ବିଧବା ଓ ବୃଦ୍ଧ ବୃଦ୍ଧାମାନଙ୍କୁ କମ୍ବଳ ବଣ୍ଟନ କରି ଆସୁଅଛି। ଏହି ବର୍ଷ ମଧ୍ୟ ଅନୁଷ୍ଠାନ ତରଫରୁ ତୁମୁଡ଼ିବନ୍ଧ ବ୍ଲକ ଅଧୀନସ୍ଥ କୁର୍ତ୍ତମଗଡ଼ ଓ କରୁକୁଡ଼ୁପା ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମଗୁଡ଼ିକରେ ନୂତନ ବର୍ଷର ଅଭିନନ୍ଦନ ଜଣାଇ କରୋନା ଓ ଓମିକ୍ରନ୍ରୁ ରକ୍ଷା ପାଇବା ପାଇଁ ସରକାରଙ୍କ ଯେଉଁ ନିୟମାବଳୀ ରହିଛି, ଯଥା ହାତ ଧୋଇବା, ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା, ଅତି ଆବଶ୍ୟକ ନଥିଲେ ଘରୁ ବାହାରକୁ ନ ଯିବା ପାଇଁ ଅତି ସରଳ ଓ ଆବଶ୍ୟକତାକୁ ଲକ୍ଷ୍ୟ କରି ଆଞ୍ଚଳିକ ଭାଷାରେ ମଧ୍ୟ ବୁଝାଇ ମାସ୍କ ଓ ଶୀତ ସକାଶେ କମ୍ବଳ ବଣ୍ଟନ କରୁଥିବାର ଦେଖିବାକୁ ମିଳୁଛି। ଗତ ବର୍ଷ ଅର୍ଥାତ୍ 2021 ବର୍ଷ କୋଭିଡ଼-19 ମହାମାରୀ ସମୟରେ କରୋନାର ସଚେତନତାର ବାର୍ତ୍ତା ଦେବା ଓ ମାସ୍କ ବଣ୍ଟନ ସହ ପାଖାପାଖି 100 ଗରିବ ପରିବାର ଗୁଡ଼ିକୁ ଆବଶ୍ୟକତା ଖାଦ୍ୟଦ୍ରବ୍ୟ ଯୋଗାଇଥିବା ଦେଖିବାକୁ ମିଳିଥିଲା। ଏହି ଅନୁଷ୍ଠାନ ଅନେକ ପିଲାଙ୍କ ଶିକ୍ଷା ଓ ଭବିଷ୍ୟତ ଗଢ଼ିବା କ୍ଷେତ୍ରରେ ମଧ୍ୟ ପ୍ରମୁଖ ଭୂମିକା ଗ୍ରହଣ କରି କାର୍ଯ୍ୟ କରି ଆସୁଅଛି। ଏହି ଉନ୍ନତିମୂଳକ କାର୍ଯ୍ୟକୁ ଗ୍ରାମବାସୀ ଓ ବୁଦ୍ଧିଜୀବୀ ମହଲରେ ଭୂୟସୀ ପ୍ରଶଂସା କରାଯାଇ ଅନୁଷ୍ଠାନର ମୁଖ୍ୟକୁ ଉତ୍ସାହିତ କରୁଥିବା ଦେଖିବାକୁ ମିଳୁଛି। ବନ୍ଦରୁ ଅନୁଗ୍ରହା ନନ୍ଦଙ୍କ ରିପୋର୍ଟ, ଉତ୍କଳ ଖବର।